ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜକୁ ପୋଲିସ କର୍ମଚାରୀ କହି ଆଖପାଖରେ ବୁଲାବୁଲି କରୁଥିଲେ ଜଣେ ଯୁବକ। ଜଣେ ଅସଲି ପୋଲିସ କର୍ମଚାରୀ ଯେମିତି ପୋଲିସ ପୋଷାକ ପିନ୍ଧିଥାଏ, ସେହିଭଳି ପୋଲିସ ପୋଷାକ ଦେହରେ ପିନ୍ଧିଥିଲେ। ତାଙ୍କୁ ଦେଖି ପାଖରେ ଥିବା ଅସଲି ପୋଲିସଙ୍କ ସନ୍ଦେହ ବଢ଼ିଥିଲା। ସଙ୍ଗେ ସଙ୍ଗେ ଟାଉନ ଥାନାକୁ ଖବର କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତାଙ୍କୁ ପଚରାଉଚରା ସହ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କଠାରୁ ଓଡ଼ିଶା ପୋଲିସ ସିକ୍ୟୁରିଟିର ନକଲି ଜଏନିଂ ଲେଟର ମିଳିଥିଲା। ତାଙ୍କ ନାମ ରବି ନାରାୟଣ ବେହେରା ଏବଂ ତାଙ୍କ ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୁବକ ଜଣକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି ଟାଉନ ଥାନା ପୋଲିସ।
କ'ଣ ତମ ନାଁ?
ରବି ନାରାୟଣ ବେହେରା।
ଘର କେଉଁଠି?
ଛେଣ୍ଡିପଦା।
ହଁ, କ'ଣ ପାଇଁ ଆସିଥିଲ?
ଡ୍ୟୁଟି ପାଇଁ ଆସିଥିଲି।
କ'ଣ ଅଫିସର କହିଲେ?
ଉତ୍ତର ମିଳିଲା, ଡ୍ୟୁଟି ଦିଆଯିବ। ମୁଁ 2 ବର୍ଷ କି 3 ବର୍ଷ ହେଲାଣି ଅପେକ୍ଷା କରି ରହିଲି। ଅନ୍ୟ ଜାଗାରେ କାମ ବି କରୁଥିଲି।